ସିଲଭର ସିଟି ପାଲଟିବାକୁ ବସିଲାଣି ଭେଜାଲ ସିଟି। କଟକ ଏବେ ଅପମିଶ୍ରଣକାରୀଙ୍କ ପେଣ୍ଠସ୍ଥଳୀ ପାଲଟିଛି। ଆଜି ପୁଣି ଜଗତପୁର ଶିଳ୍ପାଞ୍ଚଳରେ ଠାବ ହୋଇଛି ଅପମିଶ୍ରିତ ଘିଅ ଓ ତେଲର କାରଖାନା। ସୁବାସ ଘିଅ କାରଖାନାରେ ଆଜି ଚଢ଼ାଉ କରି ପୋଲିସ ଜବତ କରିଛି ପ୍ରାୟ 1 କୋଟି ଟଙ୍କାର ଅପମିଶ୍ରିତ ସାମଗ୍ରୀ, ଯେଉଁଥିରେ ରହିଛି ସୁବାସ ବ୍ରାଣ୍ଡର ଘିଅ, ପାମୋଲିନ୍ ତେଲ ଏବଂ ଟମାଟୋ ସସ୍ ଠାରୁ ଆରମ୍ଭ କରି କେତେ ପ୍ରକାରର ମସଲା।
ମାଲିକ କହନ୍ତି ଯେମିତି ଯାହା କରିବାକୁ, ଆମେ ଲେବର ୱାର୍କର ଲୋକ, ଆମେ ସେମିତି କରୁ। ଆମର ତାଠି କିଛି ଇଏ ନାହିଁ, ମାନେ ଆମେ ଆମ ମନକୁ କିଛି କେଉଁ କାମ କରୁନୁ। ଆମର ମାଲିକଙ୍କ ଯାହା ଆଦେଶରେ ଆମେ ସେଇଆ କରୁ।
ସାବଧାନ, ଆପଣ ନକଲି ସାମଗ୍ରୀ ଖାଉନାହାନ୍ତି ତ? ଆପଣଙ୍କ ଘରେ ଏଭଳି ବ୍ରାଣ୍ଡର କୌଣସି ନକଲି ଖାଦ୍ୟ ସାମଗ୍ରୀ ପହଞ୍ଚିଛି କି? କଟକ ଏବଂ ଏହାର ଆଖପାଖ ଅଞ୍ଚଳ ଏବେ ପାଲଟିଛି ଭେଜାଲ ମାଲର ପେଣ୍ଠସ୍ଥଳୀ। ଆଜିକୁ ମିଶାଇ ଗତ ମାସକ ଭିତରେ କଟକର 15ଟି ସ୍ଥାନରେ ଚଢ଼ାଉ କଲାଣି ପୋଲିସ। ଏହା ଭିତରେ 16 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଜି 2 ଜଣଙ୍କୁ ଅଟକ ରଖାଯାଇଛି। ଅପମିଶ୍ରିତ ହଳଦୀ ଗୁଣ୍ଡ, ଅପମିଶ୍ରିତ ସସ୍, ମସଲା, ତେଲ, ଘିଅ ବାରମ୍ବାର ଜବତ ହେବାରେ ଲାଗିଛି, ଯାହା ପ୍ରମାଣିତ କରୁଛି କି ବର୍ଷ ବର୍ଷ ଧରି ଏସବୁ ଅପମିଶ୍ରିତ ସାମଗ୍ରୀ ଲୋକଙ୍କ ପେଟକୁ ଯାଉଛି ଆଉ ଲୋକଙ୍କ ଉପରେ ଏହା ସାଂଘାତିକ ପ୍ରଭାବ ପକାଉଛି।
ନକଲି ମସଲା ଠାରୁ ଆରମ୍ଭ କରି ନକଲି ଜର୍ଦ୍ଦା ପର୍ଯ୍ୟନ୍ତ, ପୁଣି ଅପମିଶ୍ରିତ ଘିଅ ଏବଂ ପାମୋଲିନ୍ ତେଲ, ଏସବୁର ଯେମିତି ପେଣ୍ଠସ୍ଥଳୀ ପାଲଟିଛି କଟକ ଏବଂ ସହରର ଉପକଣ୍ଠ। ବୁଝାପଡ଼ୁନାହିଁ ପୁଳା ପୁଳା ସରକାରୀ ବାବୁ ଥାଇ ଏଠାରେ କରୁଛନ୍ତି କ'ଣ, ଆଉ କେମିତି ବେଧଡ଼କ ଢଙ୍ଗରେ କଟକ ସହରରେ ଚାଲିଛି ଖାଦ୍ୟର ଅପମିଶ୍ରଣ ଏବଂ ବଜାରରେ ମିଳୁଛି ନକଲି ସାମଗ୍ରୀ।
ଗତ କିଛି ଦିନ ଧରି କଟକରୁ ନକଲି ସାମଗ୍ରୀ ଜବତ ହେଉଥିବା ବେଳେ ଆଜି ସୁବାସ ବ୍ରାଣ୍ଡର ଅସଲ ଚେହେରା ସାମ୍ନାକୁ ଆସିଛି। କଟକ ଜଗତପୁର ଶିଳ୍ପାଞ୍ଚଳରେ ଚାଲିଥିଲା ଏପରି ଅପମିଶ୍ରଣ କାରଖାନା। ଚଢ଼ାଉ ସମୟରେ ପାଖାପାଖି କୋଟିଏ ଟଙ୍କାର ତେଲ, ଘିଅ, ସସ୍ ଆଦି ଖାଦ୍ୟ ସାମଗ୍ରୀ ଜବତ ହୋଇଛି। 90 ଦଶକରୁ ସୁବାସ କମ୍ପାନୀ ତାର ବ୍ୟବସାୟ ଆରମ୍ଭ କରିଛି। ପ୍ରଥମେ ମସଲା, ପରେ ସିମେଇ ଏବଂ ସସ୍ ଉତ୍ପାଦନ କରି ବଜାରକୁ ଛାଡ଼ୁଥିଲା କମ୍ପାନୀ। ଗତ 10 ବର୍ଷ ହେଲା ଏହି ସଂସ୍ଥା ଆରମ୍ଭ କରିଛି ଖାଇବା ତେଲ ଏବଂ ଘିଅ ପ୍ରସ୍ତୁତି। ସୁବାସ କମ୍ପାନୀକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠାରୁ ଲାଇସେନ୍ସ ବି ମିଳିଛି। ହେଲେ ଏଠାରୁ ବାହାରୁଥିବା ତେଲ ଏବଂ ଘିଅରେ ଭରି ରହିଛି କେବଳ ବିଷ, ତାହା ଚଢ଼ାଉ ପରେ ସାମ୍ନାକୁ ଆସିଛି।
ସୁବାସ ନ୍ୟୁଟ୍ରିସନ୍ ଏବଂ ସୁବାସ ମାର୍ଟ ଦୁଇଟା ଲାଇସେନ୍ସ ଯେଉଁ ଆଣିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ, ସେ ଯେଉଁ ପାମ୍ ଆଣିଛି, ପାମୋଲିନ୍ ଅଏଲ୍, ପାମୋଲିନ୍ ଅଏଲ୍ଟାକୁ ଯଦି ସେ ତାର ଡିଫାଇନ୍ କରୁଛି ଯେ ମୁଁ ଯେଉଁ କେଜିକିଆ ପ୍ୟାକିଂ କରୁଛି ପାମୋଲିନ୍, ତାହେଲେ ସେ କାହିଁକି ଘିଅ ୟୁନିଟ୍କି ଛାଡ଼ୁଥିଲା ପାମୋଲିନ୍? ସେଇଟା ପାଇଁ ଆମର ସନ୍ଦେହ ହେଇଛି। ପୋଲିସ ପ୍ରଶାସନ ଏବଂ ଆମ ସ୍ୱାସ୍ଥ୍ୟ ପ୍ରଶାସନ, ଆମେ according to Food Safety and Standards Act ଅନୁସାରେ ଆମେ ଆଜି ସାମ୍ପୁଲ୍ ଡ୍ର କରୁଛୁ ଏବଂ ଏ ମାଲଟାକୁ ଆମେ ସିଲ୍ କରିବୁ। ବର୍ତ୍ତମାନ ବୋଥ ପ୍ରଶାସନ ଆମେ ସିଲ୍ କରିବୁ, ତାପରେ ଲାବୋରେଟୋରୀ ପଠାଇବୁ। ଲାବୋରେଟୋରୀ ଆସିଲା ପରେ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବେଳକୁ ଲାଇସେନ୍ସ କ୍ୟାନସେଲ୍ କରିକି ୟୁନିଟ୍ଟାକୁ ସବୁଦିନ ପାଇଁ ବନ୍ଦ କରିଦିଆଯିବ।
ଯେଉଁ ପାମୋଲିନ୍ ମିଶୁଛି, ଯେଉଁ କଲରିଂ ଏଜେଣ୍ଟ ମିଶୁଛି, ତେଣୁ ପୁରା ପରଫେକ୍ଟଲି ଗୁଆ ଘିଅ ଭଳିଆ ବାସୁଛି। ତେଣୁ ଲୋକ ତାକୁ ଗୁଆ ଘିଅ ଭାବିକି ଖାଇବେ। କିନ୍ତୁ ଏଇଟା ଯଦି ବହୁତ ଦିନ ମାତ୍ରାରେ, ଯେହେତୁ ଏଇଟା ଆଡଲ୍ଟରେଟେଡ଼, ବିଭିନ୍ନ କେମିକାଲ ମିଶିଛି, ଯିଏକି ଫାଇନାଲ୍ ଜଣାପଡ଼ିବ ରିପୋର୍ଟ ଆସିଲେ। କିନ୍ତୁ ଯେହେତୁ ଏଇଟା ଆଡଲ୍ଟରେଟେଡ଼, ନିଶ୍ଚିନ୍ତ ଭାବରେ ଜଣେ ଯଦି ଏଇଟା କ୍ରନିକଲି ଖାଇବ ବହୁତ ଦିନ, ବିଭିନ୍ନ ରୋଗରେ ନିଶ୍ଚିନ୍ତ ପଡ଼ିବ, ଏଥିରେ ସନ୍ଦେହ ନାହିଁ।
ଦେଖିକି ଜଣାପଡ଼ୁଛି କି ଏଠି ବହୁତ ପ୍ରକାରର ନିୟମକୁ ଭାୟୋଲେସନ୍ ହେଉଥିଲା କି ମାନେ ଷ୍ଟାଫ୍ ଇଏ ବି କହୁଛି କି ଯେଉଁ ସାମାନ ଏକ୍ସପାୟରି ଡେଟ୍ ପରେ ଫେରି ଆସୁଥିଲା, ତାପରେ ତାକୁ ବି ରିପ୍ୟାକିଂ କରିକି ଡେଟ୍ ଚେଞ୍ଜ କରିକି ପୁଣି ମାର୍କେଟରେ ଛଡ଼ା ହେଉଥିଲା। ଏସବୁ ଏଲିଗେସନ୍ ଆସିଛି, ଅଭିଯୋଗ ଆସିଛି और ଏସବୁ ଏଲିଗେସନ୍ ଉପରେ ଆମେ ଆମର ଇନଭେଷ୍ଟିଗେସନ୍ କରିବୁ।
ଚିନ୍ତାର ବିଷୟ ହେଲା ଯେ ଦୀର୍ଘ ବର୍ଷ ଧରି ବେଆଇନ ଭାବରେ ଯେଭଳି ଖାଦ୍ୟ ଅପମିଶ୍ରଣ ଚାଲିଛି, ତାହା ଲୋକଙ୍କ ପାଇଁ ଏକ ବିରାଟ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଥିବାକୁ ଅସ୍ୱୀକାର କରିହେବନି। କଟକରୁ ସୀତାଂଶୁ ମହାଲି ଏବଂ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।